ଯେକୌଣସି ପୂଜା ପର୍ବ ହଉ, ଓଡ଼ିଆ ଘରେ ତ କ୍ଷୀରି ନିହାତି ବନିବ। ଆଉ ସବୁଠୁ ସହଜ କ୍ଷୀରି ସିମେଇ କିମ୍ବା ସୁଜି କ୍ଷୀରି ହେଇଥାଏ। ତ ଝଟପଟ କିଏ ଘରେ ଆସିଗଲେ କୁଣିଆ, ଆମେ ପ୍ରସ୍ତୁତ କରିଦେଉ ସିମେଇ କ୍ଷୀରି କିମ୍ବା ସୁଜି କ୍ଷୀରି। ତ ଆଜି ଆଣିଛି ଆପଣଙ୍କ ପାଇଁ ସିମେଇ କ୍ଷୀରି। ଆଉ ବହୁତ ଜଣଙ୍କର କମେଣ୍ଟରେ କମ୍ପ୍ଲେନ୍ ଆସେ ଯେ ଦିଦି, ଯେତେବେଳେ ଆମେ ସିମେଇ କ୍ଷୀରି କରୁ, କଲାବେଳୁ ତ ଠିକ୍ ପାଣିଆ ଥାଏ, କିନ୍ତୁ ତାପରେ ପୁରା ବିଣ୍ଡା ହେଇଯାଏ। ତ ଚାଲନ୍ତୁ, ଆଜି ଆମେ ସିମେଇ କ୍ଷୀରି ପ୍ରସ୍ତୁତ କରିବା, ଯାହାକି କ୍ଷୀରଟି ପୁରା ଭଲ ଭାବରେ ସିମେଇ ସହିତ ରହିବ। ଆଉ ଏଇ ସିମେଇ କ୍ଷୀରି ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ। ତ ଚାଲନ୍ତୁ, ଆଗେ କ'ଣ କରିବା? ଗୋଟେ ପ୍ୟାନ୍ ବସିବା। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ତା ଦେହରେ ଗୋଟେ ଚାମଚ ଆମେ କ'ଣ କରିବା ନା ଘିଅ ଦେବା। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ସୁଆଁ କ୍ଷୀରି ବି ଅଲରେଡ଼ି ଅଛି, ଯେଉଁଟାକି ଆର ବର୍ଷ ଦୀପାବଳିରେ ମୁଁ ପୋଷ୍ଟ କରିଥିଲି। ତା ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ ଯଦି ଆପଣ ମିଲେଟ୍ର କ୍ଷୀରି କରିବାକୁ ଇଚ୍ଛୁକ। ତ ଏବେ ଦେଖନ୍ତୁ, ଆଗେ ମୁଁ ସେଇ ଘିଅରେ କିଛିଟା ବାଦାମକୁ ଭାଜିଦେଲି, କାଜୁ ବାଦାମ। ଆଉ ତା ସହିତ କାଜୁ ବାଦାମର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ କିସମିସକୁ ଭାଜିଦେଲି। ତ ଏବେ କାଜୁ ବାଦାମ ଆଉ କିସମିସ ମୁଁ ଭାଜି କାଢ଼ି ଦେଉଛି। ଆପଣ ଚାହିଁଲେ ଆଲମଣ୍ଡ ବି ପକାଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ର ସିମେଇ। ଆଉ ସିମେଇକୁ ଏବେ ସେମ୍ ଘିଅରେ ଟିକେ ଭାଜି ଦେଉଛି, ଯାହାକି ଲାଲ ଲାଲ ୟାର କଲର୍ ଆସିବ। ତ ଆପଣ 2ରୁ 3 ମିନିଟ୍ ଏମିତି ଭାଜିଲା ପରେ ଦେଖିପାରିବେ, ଏମିତି ତା'ର କଲର୍ଟି ଆସିବ। ଆପଣ ପୋଡ଼ି ଦେବେନି, ଏମିତି ଟିକେ ଲାଲ ଲାଲ କଲର୍ ଆସିବ। ଆଉ ଏଇଟା ଦେଖନ୍ତୁ, ପାଣି ମୁଁ ଏଥିରେ ନେଉଛି। ଆପଣ ଯଦି ଗୋଟେ କପ୍ର ସିମେଇ ନେଇଛନ୍ତି, ତାହେଲେ 1.5 କପ୍ର ପାଣି ନେବେ। ପାଣିଟା ନିହାତି ଦେବେ, ନିହାତି ଦେବେ। ଏଥିପାଇଁ ପାଣିରେ ହିଁ ଆପଣଙ୍କର ଯେଉଁ ସିମେଇ ଅଛି, ତ ଭଲ ଭାବରେ ଇଏ ନରମ ହେଇଯିବ, ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ଏମିତି ସିଝିଗଲା। ଏଇ ସିଝିଗଲା ପରେ ହିଁ ଆପଣ କ୍ଷୀର ଦେବେ। ତ ଆପଣ କ୍ଷୀର ଦିଅନ୍ତୁ କିମ୍ବା ଅମୁଲର କ୍ଷୀର ଦିଅନ୍ତୁ। ତାପରେ ଆପଣ ଦେଖିବେ, ଜମା ବି ଆପଣ ଯେମିତି କ୍ଷୀରି ପ୍ରସ୍ତୁତ କରୁଛନ୍ତି, ଆପଣ ଥଣ୍ଡା ହେଇସାରିଲା ପରେ ବି ସେଇ କ୍ଷୀର ରହିବ, ଜମା ବି କ୍ଷୀର ଗୁଡ଼ିକ ସୋକ୍ କରିବେନି ଆଉ ବିଣ୍ଡା ହେବନି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ପୁରା ହାଫ୍ ଲିଟରର କ୍ଷୀର ନେଇଛି ଆଉ ସେଇ କ୍ଷୀରଟି ଫୁଟେଇ ଦେଇଥିଲି ଅଲରେଡ଼ି। ତ ପୁରା ହାଫ୍ ଲିଟର କ୍ଷୀର ନେଇକି ଏବେ ମୁଁ ତାକୁ ଫୁଟଉଛି। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ୟାର ଟେକ୍ସଚର୍ ବି ଆସିଗଲାଣି ଆଉ ବହୁତ ହି ବଢ଼ିଆ ଭାବରେ ବହଳିଆ ବି ହେଇଗଲାଣି। ତ ଆମର ପୁରା ଏବେ ସିମେଇଟି ପରଫେକ୍ଟ ହେଇଗଲାଣି। ମୁଁ ୟା ଦେହରେ ଗୋଟେ ଛୋଟ ଚାମଚ ପକାଉଛି ଏତି ଗୁଣ୍ଡ ଆଉ ସବୁ ଭଜା ହେଇଥିବା କାଜୁ କିସମିସକୁ ଦେଇକି ଆଉ 2 ମିନିଟ୍ ମୁଁ ଏବେ ଫୁଟେଇ ଦେବି। ତ ଏହିପରି ଭାବରେ ଆଉ ଟିକେ 2 ମିନିଟ୍ ଫୁଟିଲା ପରେ ତାକୁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଉଛି, କାରଣ ବହୁତ ହି ବଢ଼ିଆ ଭାବରେ କ୍ରିମି କ୍ରିମି ହେଇଯାଇଛି। ଆଉ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି। ମୁଁ ଏବେ କ'ଣ କରୁଛି, ହାଫ୍ କପ୍ର ନେଇଛି ଗୁଡ଼। ଯେଉଁ କପ୍ରେ ଆମେ ସିମେଇକୁ ମାପିକି ନେଇଥିବା, ସେଇ କପ୍ରେ ଆମେ ହାଫ୍ କପ୍ ନେବା ଗୁଡ଼। ଆଉ ଆପଣ କେତେ ମିଠା ଖାଆନ୍ତି, ସେଇ ଅନୁସାରେ ଆପଣ ମିଠା ଦେବେ। ଆଉ ଯେତେବେଳେ ଟିକେ କ୍ଷୀରଟା ଥଣ୍ଡା ହେଇସାରିବ, ସେତେବେଳେ ହିଁ ଗୁଡ଼ ଦେବେ, ନହେଲେ ଆପଣଙ୍କର ସିମେଇ କ୍ଷୀରିଟି ଛିଣ୍ଡି ଯାଇପାରେ। ତ ଏବେ ଲାଷ୍ଟକୁ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1 ପିଞ୍ଚର ମୁଁ ଦେଲି ତା ଦେହରେ ଲୁଣ, ସେଇଟା ପୁରା ଅପସନାଲ୍। ଦେଖନ୍ତୁ, ଥଣ୍ଡା ହେଇଗଲା ଆଉ ଆମର ସିମେଇ କ୍ଷୀରି କେତେ ସୁନ୍ଦର ଭାବରେ ବଢ଼ିଆ ହେଇକି ଅଛି। ଆଉ ଉପରେ ମୁଁ ପିସ୍ତା ଦେଇଦେଲି। ଆଉ ଆପଣଙ୍କୁ ଏବେ ସର୍ଭ କରିକି ଦେଖାଉଛି, କେତେ ବଢ଼ିଆ ଥଣ୍ଡା ହେଇସାରିଲା ପରେ ବି ଆମର ବହଳିଆ ବହଳିଆ ହେଇକି ଅଛି ଏଇ ସିମେଇ କ୍ଷୀରି ଆଉ କୌଣସି ତା ଦେହରେ ବିଣ୍ଡା ହେଇନି। ବି ଗୁଡ଼ରେ ପ୍ରସ୍ତୁତ ହେଇଛି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ହେଲ୍ଦି। ଉପରେ ମୁଁ ଟିକେ ପିସ୍ତା ପକେଇକି ଏବେ ସର୍ଭ କରିଦେଉଛି। ଆପଣମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିଦେବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।